ବିରୋଧୀ ପଚାରିଲେ ପ୍ରଶ୍ନ, କାହିଁକି ପ୍ରଧାନମନ୍ତ୍ରୀ, କାହିଁକି ନୁହନ୍ତି ରାଷ୍ଟ୍ରପତି? କେନ୍ଦ୍ର ସରକାରଙ୍କୁ ଦଳିତ ବିରୋଧୀ ବୋଲି କହିଲା କଂଗ୍ରେସ। ନକାରାତ୍ମକ ମାନସିକତା ବୋଲି ଜବାବ ଦେଲା ବିଜେପି। ଆସନ୍ତା ମେ 28 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ସଂସଦ ଭବନର ଲୋକାର୍ପଣ କରିବେ। ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏନେଇ ଟ୍ୱିଟ୍ କରିଛନ୍ତି। ବାଚସ୍ପତିଙ୍କ ଟ୍ୱିଟ୍ ଆସିବା ପରେ ପୁଣି ଏକ ନୂଆ ବିବାଦ ଆରମ୍ଭ ହୋଇଛି। କାହିଁକି ଏହାର ଲୋକାର୍ପଣ ରାଷ୍ଟ୍ରପତିଙ୍କ ଦ୍ୱାରା କରାଯାଉ ନାହିଁ ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି। ଏହି ପ୍ରକଳ୍ପର ଭୂମି ପୂଜନ ବେଳେ ବି ଦଳିତମାନଙ୍କୁ ଦୂରରେ ରଖାଯାଇଥିଲା। ଏବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜଣେ ଆଦିବାସୀ ହୋଇଥିବା କାରଣରୁ ତାଙ୍କ ଦ୍ୱାରା ଏହି ବିଲ୍ଡିଂ ଲୋକାର୍ପଣ କରାଯାଉ ନାହିଁ ବୋଲି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଅଭିଯୋଗ କରିଛନ୍ତି। ଏଥିରୁ ବିଜେପିର ଦଳିତ ବିରୋଧୀ ମାନସିକତା ବାରି ହୋଇ ପଡୁଥିବା ସେ ପ୍ରତିକ୍ରିୟା ଦେଇଛନ୍ତି।
प्रधानमंत्री खुद करते हैं, ये राष्ट्रपति करना चाहिए। पहले फाउंडेशन करते वक्त भी वो उस वक्त के जो शेड्यूल कास्ट समाज से आए थे, दलित समाज से, उनको फाउंडेशन पे नहीं बुलाया। इस वक्त इस इनॉग्रेशन को भी वो शेड्यूल ट्राइब मुर्मा जी है और ये बोलते हैं हम शेड्यूल कास्ट शेड्यूल ट्राइब्स को इतना महत्व दिया। अरे जिस जगह महत्व देना है, उनकी गरिमा बढ़ाना है, उस जगह तुम उनको देते नहीं और बात के लिए, अपने वोटों के लिए ये बात कहकर दूर हो जाते।
ବିଜେପି ଏହାର ଜବାବ ଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଥରେ ଯାହା ନିର୍ଣ୍ଣୟ ନିଅନ୍ତି ତାହା ପାଳନ କରନ୍ତି ବୋଲି ଦଳ ପକ୍ଷରୁ କୁହାଯାଇଛି। ସେଣ୍ଟ୍ରାଲ ଭିଷ୍ଟା ପ୍ରକଳ୍ପକୁ କଂଗ୍ରେସ ଆଗରୁ ବି ବିରୋଧ କରୁଥିଲା। ସେଥିରୁ ଏହି ଦଳର ଗୋଲାମୀ ମାନସିକତା ଜଣାପଡୁଛି ବୋଲି ବିଜେପି ପ୍ରବକ୍ତା ମୁକ୍ତାର ଆବାସ ନକଭି କହିଛନ୍ତି।
ये साबित कर दिया है कि परिवार तंत्र को पछाड़ कर प्रजातंत्र कैसे परवान चढ़ सकता है। तो इसलिए परेशानी, जिस वक्त सेंट्रल विस्ता की बात आई उस वक्त भी इन्होंने निगेटिविटी और नकारात्मकता की बात की थी। उस वक्त भी कहा था कि ये कैसे बन रहा है, ये तो बन ही नहीं सकता। फिर कहा कि साहब ये पैसे का जो है वो दुरुपयोग हो रहा है। इनको मालूम नहीं मोदी जी उस मिट्टी के बने हुए हैं कि जो संकल्प लेते हैं उस संकल्प को वो साकार करते हैं, जो है वो जो उनकी संकल्प को सिद्धि में बदलते हैं।
ସେଣ୍ଟ୍ରାଲ ଭିଷ୍ଟା ପ୍ରକଳ୍ପକୁ ନେଇ ଆରମ୍ଭରୁ ବିବାଦ ଲାଗି ରହିଛି। ପୁରୁଣା ପାର୍ଲାମେଣ୍ଟ ନିକଟରେ ପୁଣି ଏକ ନୂଆ ସଂସଦ ଭବନ କ'ଣ ପାଇଁ ଦରକାର ବୋଲି ବିରୋଧୀ ପ୍ରଶ୍ନ କରୁଛନ୍ତି। ଏବେ ସେହି ନୂଆ ସଂସଦ ଭବନର ଲୋକାର୍ପଣ ପ୍ରଧାନମନ୍ତ୍ରୀ ମୋଦି ଆସନ୍ତା 28 ତାରିଖରେ କରିବାକୁ ଯାଉଛନ୍ତି। Bureau report, Odisha reporter.